ତହସିଲଦାର ଜଟଣୀ, ବିଡିଓ ସମସ୍ତଙ୍କୁ ଦେଖିଲି, କିନ୍ତୁ ରିଲିଫ ପହଞ୍ଚିନି ଏପର୍ଯ୍ୟନ୍ତ। ଗୋରୁ ଖାଇବାକୁ କୁଣ୍ଡା କି କୌଣସି ଖାଦ୍ୟ ଯୋଗେଇ ନାହାନ୍ତି। ଦୁଇ, ପିଲାଙ୍କ ପାଇଁ ବିସ୍କୁଟ କି ଚୁଡ଼ା ଗୁଡ଼ ଏପର୍ଯ୍ୟନ୍ତ ଯୋଗେଇ ନାହାନ୍ତି। ଚାଉଳ ରିଲିଫ ଖାଦ୍ୟ, ରୋଷେଇ ଖାଦ୍ୟ, ଶୁଖିଲା ଖାଦ୍ୟ କିଛି ଯୋଗେଇ ନାହାନ୍ତି। ଖୋଦ୍ ଯାହାକୁ କୁହାଯାଏ ଅବହେଳା, ଏମିତି ଅବହେଳା ମୁଁ କେବେ ଯିଏ ଦେଖିନଥିଲି। 60-70 ବର୍ଷର ଅଭିଜ୍ଞତା, 82 ମସିହା ବନ୍ୟା, ଅନ୍ୟାନ୍ୟ ବନ୍ୟା, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଘାଇ ଭାଙ୍ଗି ଯାଇଥାଏ କଟକ ରୋଡରେ, ଉତ୍ତରା ରୋଡରେ, ମହାନଦୀରେ, ତାକୁ ମୁକାବିଲା ଆମେ କରିଥିଲୁ ସହଜରେ, ସମସ୍ତଙ୍କ ସହଯୋଗରେ। ସବୁ ଦଳ ଲୋକ ସାହାଯ୍ୟ କରିଥିଲେ, ସବୁ ଅଫିସର କରିଥିଲେ। ମୁଁ କାଲି ତିରିମଲ ଗୋଟେ ପାଣ୍ଡିଆ ବୋଲି ବୁଢ଼ାଙ୍ଗେରା ଗାଁ, ସେଠି ବ୍ରିଜ ମୁଁ ଲାଗି ପଡ଼ି କରେଇଛି, କିନ୍ତୁ 90 ଭାଗ ସରିଛି, ଆଉ 10 ଭାଗ ବାକି ଅଛି। ସେ କଟାପ ହେଇଯାଇଛି, 7 ଦିନ ହେଲାଣି କଟାପ। ଗୋରୁ ଖାଇବାକୁ କୁଣ୍ଡା କି କୌଣସି ଖାଦ୍ୟ ଯୋଗେଇ ନାହାନ୍ତି। ଦୁଇ, ପିଲାଙ୍କ ପାଇଁ ବିସ୍କୁଟ କି ଚୁଡ଼ା ଗୁଡ଼ ଏପର୍ଯ୍ୟନ୍ତ ଯୋଗେଇ ନାହାନ୍ତି। ଚାଉଳ ରିଲିଫ ଖାଦ୍ୟ, ରୋଷେଇ ଖାଦ୍ୟ, ଶୁଖିଲା ଖାଦ୍ୟ କିଛି ଯୋଗେଇ ନାହାନ୍ତି। କେବଳ ଲଞ୍ଚ ଟିଏ ପକେଇଛନ୍ତି। କିନ୍ତୁ କାଲି ମୁଁ ସ୍ପଟରେ ଏଡିଏମ୍କୁ ଦେଖିଲି, ଖୋର୍ଦ୍ଧା ଏଡିଏମ୍, ଏସ୍ଡିଓ ଦେଖିଲି, ଭୁବନେଶ୍ୱର ଏସ୍ଡିଓ, ତହସିଲଦାର ଜଟଣୀ, ବିଡିଓ ସମସ୍ତଙ୍କୁ ଦେଖିଲି, କିନ୍ତୁ ରିଲିଫ ପହଞ୍ଚିନି ଏପର୍ଯ୍ୟନ୍ତ। କାଲି ଆମେ ବିସ୍କୁଟ ଚୁଡ଼ା କିଛି ନେଇ ବାଣ୍ଟିଛୁ। କାଲି ଡିମାଣ୍ଡ କରିକି ମୁଁ ଆସିଲି, କଲେକ୍ଟରକୁ ପାଇଲିନି, ଏସ୍ଡିଓ, ଏଡିଏମ୍, ଏସ୍ଡିଓକୁ କହିଲି, ତହସିଲଦାରଙ୍କୁ ତୁରନ୍ତ ରିଲିଫ ଦିଅ। 50-60 ବର୍ଷ ହେଲା ଆମେ ରିଲିଫ ଦିଉ, ସଦାବେଳେ ସେ କଟକ କଟାପ ହେଇଯାଏ। ପାଣି ଘେର ଭିତରେ ସେମାନେ ରୁହନ୍ତି, ଗୋରୁ ଗାଈ ବି ଘେର ଭିତରେ ରୁହନ୍ତି, ଏଇନା ବି ରହିଛନ୍ତି। ଆଶ୍ରୟସ୍ଥଳୀ କରିଛୁ ଆମେ, ସେଠି ଅଛନ୍ତି ପଶୁ, ଗୋରୁ ଗାଈ ସେଇଠି ଅଛନ୍ତି, ଲୋକ ବି ଅଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ର ପଡ଼ିଛି, ସ୍ୱାସ୍ଥ୍ୟର ବ୍ୟବସ୍ଥା ହେଇଛି, ବିଡିଓ ପହଞ୍ଚନ୍ତି, ଏଡିଏମ୍ ପହଞ୍ଚେ, ରିଲିଫ ପହଞ୍ଚିନି। କାଲି ସ୍ପଟରେ ବୁଲିକିରି ମୁଁ ଆସି ସରକାର ଦୃଷ୍ଟି ଆକର୍ଷଣ କରିଛି, ତୁରନ୍ତ ପାଣ୍ଡିଆବାଲି, ବୁଢ଼ାଙ୍ଗେରା ଓ ଯେଉଁ ଅଞ୍ଚଳରେ ନଷ୍ଟ ହେଇଛି ପନିପରିବା ପୁରା ଯାଇ, ତିରିମଲ ପନିପରିବା ଯାଇ, ରାଣୀପୁର ପନିପରିବା ଯାଇଛି, ବିଶିଆପଡ଼ା ପନିପରିବା ଯାଇଛି। ତେଣୁ ସରକାର ତୁରନ୍ତ କଳନା କରନ୍ତୁ କେତେ ପନିପରିବା, ବଢ଼ିଆ ପୋଟଳ ସେଠି ହୁଏ, ଜହ୍ନି ହୁଏ, ବାଇଗଣ ହୁଏ, ସବୁ ନଷ୍ଟ ହେଇଯାଇଛି। ସରକାର ତୁରନ୍ତ ରିଲିଫ ପହଞ୍ଚନ୍ତୁ, କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। କୃଷି ବିଭାଗ, ଷ୍ଟାଟିଷ୍ଟିକ ବିଭାଗ ବୁଲିକିରି ରିପୋର୍ଟ ଦିଅନ୍ତୁ, ଭଲ ହବ। କାହିଁ କୋଉଠି ପହଞ୍ଚିଲା? ଏଇଠି ତ ପହଞ୍ଚିନି ଏପର୍ଯ୍ୟନ୍ତ ରିଲିଫ। ଆମେ ରିଲିଫ ନେଇ କାଲି ପହଞ୍ଚେଇଲୁ, ଅଫିସର ପହଞ୍ଚିଛନ୍ତି କାଲି, ଏଡିଏମ୍ ପହଞ୍ଚିଲେ, ଏସ୍ଡିଓ ପହଞ୍ଚିଲେ, ତହସିଲଦାର, ବିଡିଓ ପହଞ୍ଚିଥିଲେ। ସେ ଗାଁ 7 ଦିନ ହେଲାଣି, କାଲି ପହଞ୍ଚିଛନ୍ତି। ଆମେ ପହଞ୍ଚିଲା ପରେ, ଆଗରୁ ଯାଇନଥିଲେ, ମୁଁ ପହଞ୍ଚିଲା ପରେ, ବୋବେଇଲା ପରେ ଯାଇ ପହଞ୍ଚିଛନ୍ତି। ଏପର୍ଯ୍ୟନ୍ତ ରିଲିଫ ନାହିଁ। ଗୋଟେ ଲଞ୍ଚ ପକେଇଛନ୍ତି, ଲଞ୍ଚରେ ଯିବା ଆସିବା କଲୁ। ମୁଁ କାଲି ସେ ଲଞ୍ଚରେ ରିଲିଫ ପହଞ୍ଚି। ଶୁଖିଲା ବିବରଣୀ ଦିଅନ୍ତୁନି, ବିପଦ ଏଇନା ସେମାନଙ୍କର। ଓଡ଼ିଶାର ଯୋଉ ଯୋଉ ଜାଗାରେ, ବାଲେଶ୍ୱର, ଭଦ୍ରକ, ଯାଜପୁର ମୁଁ ଦେଖିଲି culture minister, higher education minister ଗଳି ଗଳି ବୁଲୁଛନ୍ତି, ରିଲିଫ ବାଣ୍ଟୁଛନ୍ତି, ତାଙ୍କୁ ଧନ୍ୟବାଦ। ରେଭିନ୍ୟୁ ମିନିଷ୍ଟର ବି ବୁଲୁଛନ୍ତି। ମୁଖ୍ୟମନ୍ତ୍ରୀ ଆସି କ'ଣ ଆଜି ହେଲିକପ୍ଟରରେ ବୁଲିବେ, ବୁଲ, କିନ୍ତୁ ତଳେ ଖାଦ୍ୟ କେମିତି ପହଞ୍ଚିବ, ରନ୍ଧା ଖାଦ୍ୟ ଯୋଉଠି ଯୋଉଠି ଆଶ୍ରୟସ୍ଥଳୀ ହେଇଛି ସେଠି ପହଞ୍ଚିବ, ଗୋରୁ ଗାଈଙ୍କ ପାଇଁ ଖାଦ୍ୟ ପହଞ୍ଚିବ, ମେଡିସିନ ପହଞ୍ଚିବ। ଜଟଣୀ ମେଡିସିନ ପହଞ୍ଚି, ଡାକ୍ତର ଦଳ ପହଞ୍ଚିଛନ୍ତି, କିନ୍ତୁ ଅନ୍ୟ କିଛି ପହଞ୍ଚିନି। ତୁରନ୍ତ କେମିତି ପହଞ୍ଚିବ ଜଟଣୀ, ଖୋର୍ଦ୍ଧା ଜିଲ୍ଲାରେ ବ୍ୟବସ୍ଥା, ବାଲେଶ୍ୱରରେ, ଭଦ୍ରକରେ, ଆମର ଏଠି ବାଲିପାଟଣା ଦେଖିଲି କିଛି ରିଲିଫ ପହଞ୍ଚିନି ଏପର୍ଯ୍ୟନ୍ତ। ମୁଁ ଦେଖିଲି ଧଉଳି ତଳେ, ଇଟିପୁର, ବାସୁଆଘାଇ ଏ ପଞ୍ଚାୟତରେ, ଧଉଳି ପଞ୍ଚାୟତରେ, ଶିଶୁପାଳ ପଞ୍ଚାୟତରେ କିଛି ରିଲିଫ ପହଞ୍ଚିନି। କେମିତି ପହଞ୍ଚିବ ବ୍ୟବସ୍ଥା କରନ୍ତୁ।
ଓଡ଼ିଶାରେ ବନ୍ୟା, ଦିଲ୍ଲୀରେ ଯାଇ ନେତା ବୁଲୁଛନ୍ତି,
ନାଇଁ, ମୁଖ୍ୟମନ୍ତ୍ରୀ ପଳେଇ ଆସିକି ବୁଲିଲେଣି ହେଲିକପ୍ଟରରେ, ରାଜସ୍ୱ ମନ୍ତ୍ରୀ ବୁଲୁଛନ୍ତି। ଖାଲି ବୁଲିଲେ କ'ଣ ହବ? ତଳେ ଖାଦ୍ୟ ପହଞ୍ଚାଅ, ଗୋରୁ ଗାଈଙ୍କ ଖାଦ୍ୟ ପହଞ୍ଚାଅ, ପଶୁ ପକ୍ଷୀ ଖାଦ୍ୟ ପହଞ୍ଚାଅ, ରନ୍ଧା ଖାଦ୍ୟ ଲୋକଙ୍କୁ ଦିଅ। ହାତରୁ ଦଉଛ, ତମ ପେଡ଼ିରୁ ଦଉଛ।
ଯୋଜନା ନାହିଁ, ଦିଲ୍ଲୀରୁ ପଇସା ନାହିଁ।
ସେ ଯାହା ହଉ, ଆଜିଠୁ ଜୋରରେ ଅପରେସନ ଆରମ୍ଭ କରିବେ ବୋଲି କହିଛନ୍ତି। ପାଣ୍ଡିଆ ବୋଲି ବୁଢ଼ାଗରା ଖୋର୍ଦ୍ଧା ଅଞ୍ଚଳରେ ଯେଉଁ ବୁଢ଼ୀ ହେଇକି ରହିଛି, ବାଲିପାଟଣା ଅଞ୍ଚଳରେ ଯେଉଁ ବୁଢ଼ ବଢ଼ିକି ରହିଛି, ସବୁଠି ରିଲିଫ ପହଞ୍ଚାନ୍ତୁ, ଭଲ ହବ।
ଆପଣ କ'ଣ କ'ଣ ବାଣ୍ଟିଲେ ଯାଇକି ସେଠି?
କାଲି ବିସ୍କୁଟ, ଚୁଡ଼ା, ଗୁଡ଼। ଆଉ କ୍ଷମା ସିଏ କ'ଣ କରିଦେଲେ? ଆଉ ସିଏ କ'ଣ କ୍ଷମା କଲେ? ସରେଣ୍ଡର କଲେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ।